ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ଭଲ ପାଇବାରେ କମି କିଏ ରହିଗଲା, ତା ମାନେ ଆପଣ ଚାହିଁବେ କି ମା ବାପା ମୋତେ ବେଶୀ ଭଲ ପାଉନାହାନ୍ତି, ଅନ୍ୟ ଭାଇ ଭଉଣୀକି ବେଶୀ ଭଲ ପାଇଲେ, ବା ମୁଁ ମୋର ପତ୍ନୀ ଠାରୁ ବେଶୀ ସେଇ ଅନୁସାରେ ଭଲ ପାଇବା ପାଉନି ଯେତିକି ମୁଁ ମୋର ପତ୍ନୀକୁ ଭଲ ପାଉଛି। ପ୍ରେମୀ ପ୍ରେମିକା ହୁଅନ୍ତୁ, ମା ବାପାଙ୍କ ଠାରୁ, ଭାଇ ଭଉଣୀ ଠାରୁ, ସ୍ୱାମୀ ସ୍ତ୍ରୀ, କିଛି ବି ଜାଗାରୁ ଯଦି ଆପଣଙ୍କର ଭଲ ପାଇବାରେ କମି ରହିଯାଉଛି, ଆପଣ ଅନୁଭବ କରୁଛନ୍ତି କି ନାଇଁ ସେ ମୋତେ ସେତିକି ଭଲ ପାଉନାହାନ୍ତି, କେମିତି ଭାବରେ ଆପଣ ଭଲ ପାଇବା ପାଇପାରିବେ, ଖୁସି ରହିପାରିବେ? ଭଲ ପାଇବା ଆସିଲେ ତ ଖୁସି ଆସେ, ତ କେମିତି ରହିବେ? ଭଲ ପାଇବା ଘର ହେଉଛି ପଞ୍ଚମ ଭାବ। ସେଇଟା ପ୍ରେମର ଭଲ ପାଇବା ହଉ, ମା ବାପାଙ୍କ ଠାରୁ ଭଲ ପାଇବା ହଉ, ଗୁରୁଙ୍କ ଠାରୁ ଭଲ ପାଇବା ହଉ, ଭଲ ପାଇବାର ଘର ପଞ୍ଚମ। ଯଦି ପଞ୍ଚମ ଭାବର ଅଧିପତି କୌଣସି ପାପ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ପଞ୍ଚମ ସ୍ଥାନରେ ପାପ ଗ୍ରହ ରହିଥାନ୍ତି, ପଞ୍ଚମାଧିପତି ନୀଚରେ ରହିଥାନ୍ତି, ପଞ୍ଚମ ଭାବରେ ଯେଉଁ ଗ୍ରହ ଥାନ୍ତି, ଯଦି ସେଇ ଗ୍ରହଙ୍କର ସେଇଟା ନୀଚ ଭାବ ହେଇଥାଏ, ତେବେ ଆମେ ଭଲ ପାଇବାକୁ ପାଇବା ପାଇଁ ତର୍ସିଥାନ୍ତି। ଶୁକ୍ର ଚନ୍ଦ୍ର ଏକତ୍ରିତ ପଞ୍ଚମ ଭାବରେ ଆସିଥାଏ ତ ବହୁତ ଭଲ ପାଇବା, କିନ୍ତୁ ଆମେ ତର୍ସି ଯାଇଥାନ୍ତି, ସେ ଭଲ ପାଇବାକୁ ଠିକ୍ ଭାବରେ ପାଇପାରିନଥାନ୍ତି। କ'ଣ କରିବେ? ଖାଲି ଭଲ ପାଇବା ମାନେ ନୁହେଁ ଯେ ପ୍ରେମୀ ପ୍ରେମିକାର ଭଲ ପାଇବାକୁ ଆମେ ଭଲ ପାଇବା କହିବା। ଆମ ଗୁରୁ ବି ଆମକୁ ଭଲ ପାଆନ୍ତୁ, ଆମ ବାପା ମା ବି ଆମକୁ ଭଲ ପାଆନ୍ତୁ, ଆମ କଲିଗ୍ ମାନେ ଆମକୁ ଭଲ ପାଆନ୍ତୁ, ଆମକୁ ଯେମିତି ସମସ୍ତେ ଭଲ ପାଇବେ, ସେଥିପାଇଁ ଆମେ କ'ଣ କରିବା? ଯଦି ଆପଣଙ୍କୁ ଏମିତି କିଛି କମି ଅନୁଭବ ହେଉଛି, ଆପଣ ପର୍ଟିକୁଲାର କାହାର ଭଲ ପାଇବାକୁ ଚାହୁଁଛନ୍ତି, ବାପା ମାଆଙ୍କ ଠାରୁ ଭଲ ପାଇବା ଚାହୁଁଛନ୍ତି ବା ଆପଣଙ୍କର ବସ୍ଙ୍କ ଠାରୁ ଭଲ ପାଇବା ଚାହୁଁଛନ୍ତି, ଆପଣଙ୍କର ରେଡ଼୍ ପେନ୍ରେ ଲେଫ୍ଟ ବଡି ପାର୍ଟରେ ଆପଣ ସେଇଟାକୁ ମନେ ପକାଇବେ କି କାହାଠାରୁ ଆପଣ ଭଲ ପାଇବା ଚାହୁଁଛନ୍ତି। ଆପଣ ସେଇ ବ୍ୟକ୍ତିଙ୍କର ପିକ୍ଚରକୁ ମନକୁ ଆଣିବେ। ଆପଣଙ୍କର ଲେଫ୍ଟ ବଡି ପାର୍ଟରେ ଆପଣ 00 ଟିକେ ସ୍ପେସ୍ ଦେବେ, 53 ଟିକେ ସ୍ପେସ୍ ଦେବେ, 111 ଲେଖିବେ। ଲେଖିକି ଆପଣ ମନେ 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 ପକାଇବେ କି ତାଙ୍କର ଯେଉଁ ବ୍ୟକ୍ତିଙ୍କ ଠାରୁ ଆପଣ ଭଲ ପାଇବା ଚାହୁଁଛନ୍ତି ସେଇ ବ୍ୟକ୍ତିଙ୍କୁ ଆପଣ ମନେ ପକାଇବେ। ମନେ ମନେ କହିବେ କି ଏଇ ବ୍ୟକ୍ତିଙ୍କ ଠାରୁ ମୋର ଭଲ ପାଇବା ମୁଁ କମି ଅନୁଭବ କରୁଛି, ତ ତାଙ୍କଠାରୁ ମୋତେ ଭଲ ପାଇବା ମିଳୁ, ଆପଣ କହିକି ଏଟାକୁ ଲେଖିବେ। ଆଉ ଥରେ କହି ରଖୁଛି, 00 ସ୍ପେସ୍ ଦେବେ, 53 ସ୍ପେସ୍ ଦେବେ, 111। ଲେଫ୍ଟ ବଡି ପାର୍ଟରେ ପ୍ରତ୍ୟେକ ଦିନ ଲେଖିବେ, ଲିଭିଗଲେ ମଧ୍ୟ ପୁଣି ଲେଖିବେ। ଦେଖିବେ ସେଇ ବ୍ୟକ୍ତିଠାରୁ ଆପଣଙ୍କୁ ଭଲ ପାଇବା ନିଶ୍ଚୟ ଆପଣଙ୍କୁ ମିଳିବ, କିଛି କମି ରହିବନି। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।